ଜିଦ୍ରେ ଅଟଳ ବିଜେଡି, ନବୀନ ନିବାସରେ ପଡିଲା ତାଲା। ରାଜଭବନ ଆଗରେ ବସିଲେ ବିଜେଡିର ନେତାଙ୍କ ଠାରୁ ଯେ କର୍ମୀଙ୍କ ପର୍ଯ୍ୟନ୍ତ। ରାଜଭବନ ଘେରିଲା, ରାଜଧାନୀର ରାଜରାସ୍ତାରେ ବସିଲା ବିଜେଡି। ନବୀନଙ୍କ ନବମ ପାଳିରେ ବଡ଼ ବିସ୍ଫୋରଣ। ଏପଟେ ଘରେ ବସି କାନ୍ଦୁଛନ୍ତି ବିଜେପି ନେତା। କେମିତି କରିବେ ବିଜେଡିକୁ ସାମ୍ନା? ବିଜେଡି ଆନ୍ଦୋଳନରେ କି ଜବାବ ଦେବେ ମୋହନ ସରକାର? ହଁ ଆଜ୍ଞା, ମୋହନକୁ ଆଉଟ୍ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ନେତା। ରାଜଭବନ ଆଗରେ ବିଶାଳ ଗଣବିକ୍ଷୋଭର ଡକରା ଦେଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଡକରାରେ ଏକାଠି ହୋଇଛନ୍ତି ବିଜେଡିର ସମସ୍ତ କର୍ମୀ ଓ ନେତା। ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବିକୁ ନେଇ ବିଜୁ ଜନତା ଦଳ ତରଫରୁ ଏହି ବିଶାଳ ଗଣବିକ୍ଷୋଭ ଡକରା ଦିଆଯାଇଛି। ଓବିସି, ଏସସି, ଏସଟି ସଂରକ୍ଷଣକୁ ନେଇ ରାଜଭବନ ସମ୍ମୁଖରେ ବର୍ଷିଲା ବିଜେଡି। ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଗର୍ଜନ କରୁଛନ୍ତି ବିଜେଡିର ଅନେକ ନେତା ଓ କର୍ମୀ। ନବୀନଙ୍କ ନିର୍ଦ୍ଦେଶରେ ବରିଷ୍ଠଙ୍କ ଠାରୁ ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି। ପଛୁଆ ବର୍ଗଙ୍କୁ ନେଇ ତେଜିଛି ଓଡ଼ିଶାର ରାଜନୀତି। ଏସଇବିସି ଛାତ୍ରଛାତ୍ରୀଙ୍କୁ 11.25% ଆସନ ସଂରକ୍ଷଣ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତିନି ଦଳଙ୍କ ମଧ୍ୟରେ ଟଣା ଓଟରା ଆରମ୍ଭ ହୋଇଯାଇଛି। ଉଭୟ କଂଗ୍ରେସ ଓ ବିଜେଡି ଏହା ବିପକ୍ଷରେ ବାହାରିଛନ୍ତି। ରାଜ୍ୟ ବିଜେପି ଏହାକୁ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଦଳ ଏହାକୁ ନେଇ ପାଲଟା ଆକ୍ରମଣ କରିଛନ୍ତି। ବିଜେଡି ଦାବି କରୁଛି, ପଛୁଆ ବର୍ଗର ପିଲାଙ୍କୁ 27% ସଂରକ୍ଷଣ ଦିଆଯାଉ। କେବଳ ସାଧାରଣ ଶିକ୍ଷା ନୁହେଁ, ମେଡିକାଲ, ଇଞ୍ଜିନିୟରିଂ ଭଳି ପାଠ ପଢ଼ାରେ ମଧ୍ୟ 27% ସଂରକ୍ଷଣ ଦିଆଯାଉ। ଏହି ଦାବିରେ ରାଜଭବନ ସମ୍ମୁଖରେ ବିଜେଡି ବିଶାଳ ଗଣଧାରଣା ଦେବ ନେଇ କାଲି ଘୋଷଣା କରିଥିଲା। ଆଉ ଆଜି ରାଜଭବନ ସମ୍ମୁଖକୁ ଆସି ଗଣଧାରଣାରେ ସାମିଲ ହୋଇଥିଲେ ବିଜେଡିର ସମସ୍ତ ନେତା ଓ କର୍ମୀ। ରାଜ୍ୟରେ ସରକାରଙ୍କୁ ମାତ୍ର କିଛି ଦିନ ପରେ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଅପାରଗତା କିଭଳି ଭାବେ ଜନତାଙ୍କ ସାମ୍ନାକୁ ଆସିବ, ସେ ନେଇ ବିଜେଡି ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ସହିତ ପଛୁଆ ବର୍ଗଙ୍କ ସଂରକ୍ଷଣ ନେଇ ଦାବି କରିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।